ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବାବୁଫାସଡ଼ା ପଞ୍ଚାୟତ ପରିସରରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଡିଓ ରୁଦ୍ରପ୍ରସାଦ ସୁନା, ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ଧୀରେନ୍ଦ୍ର ମେହେର, ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶୁଭଶ୍ରୀ ମିଶ୍ର ପ୍ରମୁଖ ଅଧିକାରୀ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସେଠ ଓ ଏଡିଇଓ ସରୋଜ ସାହୁଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା।
ଆମ ବାବୁଫାସଡ଼ ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହୋଇଥିଲା। ଆଉ ସେଥିରେ ବିଶେଷ କରି ଆମର ଆବାସ ଗୃହ ଆଉ MD କାମ, ଯେନ୍ଟାକି ଆମର NRGS କାମ ଆଉ ଭତ୍ତା ଉପରେ ଲୋକ ଆଉ ରେସନ କାର୍ଡ଼ ଉପରେ ବହୁତ ଅଭିଯୋଗ କରିଥିଲେ, ଯେନ୍ଟା ଆମର BDO sir ଆସିଥିଲେ ଆଉ ସେଥିର ସମାଧାନ କରବାର୍ ଲାଗି ଆଗାମୀ ଦିନରେ ସେଥିର ସମାଧାନ କରବାର୍ ଲାଗି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଆରୁ ଏଥିର ପଦକ୍ଷେପଟା ନେବାର୍ ଲାଗି ସେ ଆମକୁ।
ମୁଖ୍ୟତଃ କେନ୍ ଉପରେ ଆଜି ବେଶୀ ଟପିକ୍ ପଡ଼ିଥିଲା?
ଆଜି ବିଶେଷ କରି ଆମ ଆବାସ ଗୃହ ଉପରେ।
ଏଥିରେ 42ଟି ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ସକାଶେ ବହୁ ସଂଖ୍ୟାରେ ଲୋକେ ଦରଖାସ୍ତ ଦେବାର ଦେଖିବାକୁ ମିଳିଥିଲା। ତା ସହିତ ଭତ୍ତା, ରାସ୍ତା, ନୂତନ ଯୋଗାଣ କାର୍ଡ଼, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ପାଇଁ 38ଟି ଆବେଦନ ଦରଖାସ୍ତ ପଞ୍ଜୀକୃତ ହେବାର ଜଣାପଡ଼ିଛି। ଗ୍ରାମ ପଞ୍ଚାୟତରେ ପ୍ରଚାର ପ୍ରସାର ଅଭାବରୁ ବହୁ ସଂଖ୍ୟାରେ ଅଭିଯୋଗକାରୀ ଆସିନଥିବାର ଦେଖିବାକୁ ମିଳିଥିଲା। ଗ୍ରାମ ପଞ୍ଚାୟତରେ ବାବୁପାଲି, ବରପଦର, ବାଞ୍ଜିପାଲି, ଘୁଚେପାଲି, ଲାଟସର, ଫାସଡ଼ା ଏବଂ ଅନ୍ୟାନ୍ୟ ଗ୍ରାମ ଥାଇ ସୁଦ୍ଧା କମ୍ ସଂଖ୍ୟାରେ ଲୋକ ଆସିଥିବାର ଦେଖିବାକୁ ମିଳିଥିଲା। ଆଜିର କାର୍ଯ୍ୟକ୍ରମରେ ବ୍ଲକର ଜଳ ଓ ପରିମଳ ଅଧିକାରୀ ଦୁର୍ଗା ପ୍ରସାଦ ମିଶ୍ର, ଗ୍ରାମ ପଞ୍ଚାୟତ ଅଧିକାରୀ ସୌଭାଗ୍ୟ ପ୍ରଧାନ, BSS ଓ ସୁଶାନ୍ତ ମହାକୁର, ଯୋଗାଣ ବିଭାଗଙ୍କ ପ୍ରତିନିଧି ମନରେଗା ଅଧିକାରୀ ଜଗତଜିତା ସେଠୀ, ମତ୍ସ୍ୟ ବିଭାଗ, ପଶୁ ବିଭାଗ, ଗ୍ରାମ୍ୟ କୃଷି ଅଧିକାରୀ ଅଶୋକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚାୟତର ନାଏବ ସରପଞ୍ଚ ସରୋଜ ସାହୁ, ଘସିଆ ପ୍ରଧାନ, ଜଳନ୍ଧର ଖମାରୀ, ଲାଦୁ ଖମାରୀ ପ୍ରମୁଖ ଉକ୍ତ ଶିବିରରେ ଉପସ୍ଥିତ ଥିଲେ।